କାହାର ବିଶ୍ୱାସ ନଥିବ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କି ଗଣତାନ୍ତ୍ରିକ ଯେଉଁ ପ୍ରତିଷ୍ଠାନ ଅଛି, ଯଦି କାହାର ବିଶ୍ୱାସ ନଥିବ କି ତାର ମୂଲ୍ୟବୋଧ ଉପରେ କାହାର ପ୍ରଶ୍ନବାଚୀ ଥିବ, ଆମେ ଯେ ସେଇ ଟୋନ୍ରେ କହିବୁ, ଆମକୁ କାହିଁକି ଲାଗୁନାହିଁ ସେଇଟା ଠିକ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର ଷ୍ଟାନ୍ସ ଯଥେଷ୍ଟ ଆଗରୁ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ଯିଏ ଆମର ରାଜ୍ୟସଭାର ସଦସ୍ୟ ଥିଲେ, ଆମ ଦଳର ବରିଷ୍ଠ ନେତା, ସେ ବଡ଼ କ୍ଲାରିଟିର ସହ କହିଛନ୍ତି ଯେ 18ଟି MP ସେଗମେଣ୍ଟରୁ 140ଟି MP segment ଯାଏ ଭୋଟ ଡିସ୍କ୍ରିପେନ୍ସି ହେଇଛି, ସେଥିରେ କୌଣସି ଦୁଇମତ ନାହିଁ। ସିଏ ଏଇଟା ମଧ୍ୟ କହିଛନ୍ତି ଯେ 2%ରୁ ପ୍ରାୟ 30%, 30.64, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନିଜ ଜାଗା କେଉଁଝରରେ, ପାଟଣାରେ ପ୍ରାୟ 30.64ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଫର୍ମ 17C, ଯେଉଁଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, 17C ଆମକୁ ଦିଆଯାଇ ନାହିଁ। ଯେଉଁଥିପାଇଁ ଆମର କ୍ଲିଅର ଡିମାଣ୍ଡ ଥିଲା ଯେ ଫର୍ମ 17C ଆମକୁ ଦିଆଯାଉ, CAG ଦ୍ୱାରା ୟାକୁ ଅଡିଟ୍ କରାଯାଉ ଏବଂ VVPAT ଆଉ EVMର ଗୋଟେ ଆପଣଙ୍କର କେମିତି ପ୍ୟାରିଟି ରହୁ, ସେ ଦିଗରେ ଆମେ ଗୋଟେ ଉଦ୍ୟମ କରୁ। କିନ୍ତୁ ତାକୁ ନ ନେଇ ଆପଣ କନଷ୍ଟିଟ୍ୟୁସନାଲ ଅନୁଷ୍ଠାନ ଉପରେ ଆପଣ ଲାଞ୍ଛନ ଆଣିବେ ଏବଂ ଆପଣ ଚେଷ୍ଟା କରିବେ ଯେ ଆଉ ସମସ୍ତେ ସେଇଟା କୁହନ୍ତୁ, ମୋତେ ଲାଗୁଛି ଏଇଟା ପିଲାଳିଆମି। ରାଜନୀତି ପିଲାଳିଆମି ନୁହେଁ। ଆପଣ ଏଇଟା ଖେଳଘର କଥା ନୁହେଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କିଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି। Election Commission of India is one such institution. ଆପଣ ଯଦି ହଠାତ୍ କିନି ତାକୁ ଲାଞ୍ଛନ ଆଣିବେ ଆଉ ଆପଣଙ୍କ ଲାଞ୍ଛନ ସବଷ୍ଟାନ୍ସିଏଟ୍ ନହେବା ପୂର୍ବରୁ ଆପଣ ଚାହିଁବେ ଯେ ସମସ୍ତେ ସମର୍ଥନ କରନ୍ତୁ, ସେଇଟା ଭୁଲ। ମୁଁ ଭାବୁଛି ଶ୍ରୀ ସେ ଯେକେହି ବି ହୁଅନ୍ତୁ, ସେ ଯେଉଁ ବି ଦଳର ହୁଅନ୍ତୁ, ସେ ଆଗ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମ୍ମାନ ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛେ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି ବର୍ତ୍ତମାନ ଭ୍ୟାକେସନରେ ଅଛି କୋଟିଆରେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଯେ କୋଟିଆ ଡିସ୍ପ୍ୟୁଟ୍ ଉପରେ କିଛି ଟିପ୍ପଣୀ ଦିଅନ୍ତୁ, ଧର୍ମେନ୍ଦ୍ର ବାବୁ ସେଠି ଚୁପ୍ ହେଇଯାଉଛନ୍ତି। କିନ୍ତୁ ଆଜି ତାମଝାମରେ ସେଠିକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ଆନ୍ଧ୍ରା ସାଙ୍ଗରେ ଯେ କୌଣସି କଥା ହେଇଛି ବିଧିବଦ୍ଧ ଭାବେ, ସେ ବିଷୟରେ କିଛି କହିନାହାନ୍ତି। ଆଉ ଏଠି ଆଉ ଗୋଟେ ଦଳ କଂଗ୍ରେସ, ସିଏ ଯେତେବେଳେ ତାଙ୍କର ପ୍ରେସ୍ ବିଗତ କିଛି ଦିନ ହେଲାଣି କଲେଣି, ମୋତେ ତ ଲାଗୁଛି ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମୋତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ, ଯେଉଁଥିପାଇଁ ସବୁଥିରେ ବିଜେଡିକୁ ଲଟେଇ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ଓଡ଼ିଶାର ସବୁଠାରୁ ସଫଳ ଦଳ। ବିଜେଡି ଆଜି ବି ଏକ ନମ୍ବର ଦଳ। ଆମେ ଆମର ଯାହା ECI ସାଙ୍ଗରେ କହିବାର ଅଛି, ଆମେ ECIକୁ କହିବୁ, ତାଙ୍କୁ ଗାଳି ଦେବୁ ନାହିଁ। ଆମର ଗଣତନ୍ତ୍ର ଉପରେ ବିଶ୍ୱାସ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ। ଏଇ 19 ତାରିଖରେ ଆମର ଗୋଟେ ସିନିୟର ଲିଡରଙ୍କୁ ନେଇକିରି ଗୋଟେ ଟିମ୍, ଯେଉଁଥିରେ ସିନିୟର ଲିଡର୍ସ ରହିବେ, ସାଂସଦ ରହିବେ, ଅନ୍ୟାନ୍ୟ ବରିଷ୍ଠ ନେତା ରହିବେ, ଆମେ ECI ସାଙ୍ଗରେ କଥା ହେବୁ। ଯେଉଁଠି ଭୁଲ ସେମାନେ ଆକ୍ସେପ୍ଟ କରିବେ, ଯେଉଁ ଜିନିଷ ଆମକୁ କହିବାର ଅଛି ଆମେ ତାଙ୍କୁ କହିବୁ। ସେ ଜିନିଷ ନ କରିକି ହଠାତ୍ କିନି ଆପଣ କାହା ସାଙ୍ଗରେ କାହାର ଆପଣଙ୍କର ଲିଙ୍କ ଅଛି, କାହିଁ ଭକ୍ତବାବୁ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ଉପରେ ପଦେ କହିବା ପାଇଁ କାହିଁ ଇଚ୍ଛା କରିନାହାନ୍ତି। ପ୍ରତ୍ୟେକ ଥର ବିଜେଡ଼ିକୁ ଲିଙ୍କ କରି କ'ଣ ଖୁସି ହେଉଛନ୍ତି? ଖୁସି ହୁଅନ୍ତୁ, କିନ୍ତୁ ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ବିଶ୍ୱାସ ରଖି ସେଇ ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି ବ୍ୟବହାର କରନ୍ତୁ।